ନମସ୍କାର, ଜୟ ଜଗନ୍ନାଥ। ଏବେ ଶୀତ ଦିନ ଆସିଲାଣି, ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ କୌଣସି ଖରା ଜାଗାରେ ଯେଉଁଠି ସୂର୍ଯ୍ୟକିରଣ ଲାଗୁଥିବ ସେଇ ଜାଗାରେ ସକାଳୁ କିଛି ସମୟ ଏକ୍ସରସାଇଜ୍ କରିବେ ଏବଂ ସବୁବେଳେ ଚେଷ୍ଟା କରିବେ କେଉଁଠି ଟିକେ ଗଛ ଥିବ, ଖୋଲା ସ୍ଥାନ, ସେଇ ଜାଗାରେ ଏକ୍ସରସାଇଜ୍ କରିବେ। ଏଇଟା ଭଲ, ବହୁତ ଅକ୍ସିଜେନ୍ ମିଳେ, ଖୋଲା ପବନ ମିଳେ, ଏଇଟା ଦେହ ପାଇଁ ଉପକାରୀ। ଏବଂ ଆଉ ଗୋଟେ କଥା ଧ୍ୟାନ ଦେବେ, ଯେଉଁମାନେ ସକାଳୁ ଉଠିକିରି ସିଗାରେଟ୍, ଚା, ଖଇନି,ଗୁଟଖା ଏସବୁ ଖାଇକିରି ଲାଟ୍ରିନ୍ ଯାଆନ୍ତି, ଏ ଅଭ୍ୟାସ ଟୋଟାଲି ଛାଡ଼ି ଦିଅନ୍ତୁ। କେବଳ 1 ଲିଟର, ପାଖାପାଖି 1 ଲିଟର ଉଷୁମ ପାଣି, ଯେତିକି ଆପଣ ପାଟିକୁ ସୁହାଉଛି ସେତିକି 1 ଲିଟର ଉଷୁମ ପାଣି ପିଇ ଝାଡ଼ା ଯାଆନ୍ତୁ, ଦେଖିବେ ପୁରା ଲାଟ୍ରିନ୍ କ୍ଲିଅର୍ ହେବ। ଗୋଟିଏ ସପ୍ତାହ ଅଭ୍ୟାସ କରନ୍ତୁ, ଆପଣଙ୍କର ବଦଭ୍ୟାସ ଛାଡ଼ନ୍ତୁ ଏବଂ ଫାଲତୁ ଖର୍ଚ୍ଚରୁ ବଞ୍ଚନ୍ତୁ। ଗୋଟିଏ ସପ୍ତାହ ପରେ କମେଣ୍ଟ କରି ମୋତେ କହିବେ କେତେ ଉପକାରୀ ହେଲା ଆପଣଙ୍କର କହିବେ ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.